ଇଏ ଯେଉଁ ଜାଗା ଆପଣ ମୋର ପଛପଟେ ଦେଖିପାରୁଥିବେ, ତ ଇଏ ଜାଗାରେ ଜାରାସାଣ୍ଢ और ଭୀମର ଯେଉଁ ଲଢ଼ାଇ, ମତଲବ ଦୁଇ ଜଣ କୁସ୍ତି କରିଥିଲେ, ତ ସିଏ ଜାଗା ହେଉଛି ଭାଇ ଇଏ। ଭାଇ, ଏତେ ବଡ଼ ଗୋଟେ ଧୋକା ହେଇଯାଇଛି କି ଆପଣଙ୍କୁ କହିବା ଟାଇମ୍ରେ ବି ମୋତେ ଲାଜ ଲାଗୁଛି। ତ ମୁଁ ଆସିଥିଲି ଭୁଲ ଯୋଗୁଁ ଜଣା ନାହିଁ ଇଏ କେଉଁ ଗଳି କନ୍ଦି ଭିତରେ ଫସିଯାଇଛି, ବାହାରକୁ ବାହାରିବା ପାଇଁ ନା ରାସ୍ତା ଆଉ ମିଳୁନି, ବାସ୍ ସେ ଗଳି। ହ୍ୟାଲୋ ଜି, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ଦିନଟା ଜଣା ନାହିଁ କ'ଣ ଏତେ ମତଲବ ସୁସ୍ତି ସୁସ୍ତି ଆପଣ କହିପାରିବେ, ଏମିତି କିଛି ଲାଗୁଛି। ତ ସକାଳୁ ଉଠୁ ଉଠୁ ଭାଇ ଗୁରୁଦ୍ୱାରରେ ଯେଉଁ ହେଉଛି ଗୁରୁଦ୍ୱାର, ମତଲବ ଏମାନଙ୍କର ସିଷ୍ଟମ୍ ବହୁତ ଭଲ ଭାଇ। ଯଦି କିଏ ସେଠି ରାତି ରହିଛି ତ ତାକୁ ବାହାରକୁ ଖାଇବା ପିଇବା ପାଇଁ ମତଲବ କିଛି ବି ଅସୁବିଧା ହେବନି। ତ ସକାଳୁ ଉଠୁ ଉଠୁ ଭାଇ ଜଳଖିଆର ପୁରା ରେଡ଼ି ରାଡ଼ ହେଇଯାଇଥିଲା ସିଷ୍ଟମ୍। ତ ଗୋଟେ ଗୋଟେ ଜଳଖିଆ ମତଲବ ବହୁତ ହେଭି ଟାଇପ୍ର ଜଳଖିଆ ଆପଣ କହିପାରିବେ, ପକେଇ ଦେଇକି ବାହାରି ପଡ଼ିଲୁ ବର୍ତ୍ତମାନ। ତ ଗାଇସ୍, ଆଜି ମୁଁ ଯାଉଛି ସ୍ୱରଣ ଭଣ୍ଡାର କରିକି ଗୋଟେ ଜାଗା। ଏଠି କାଲି ମୁଁ ଆସିଥିଲି, ବଟ୍ ଇଏ ରାସ୍ତାରେ ଅଛି ଏ ଜାଗା ମୋତେ ଜଣା ନଥିଲା। ସକାଳୁ ଉଠିକି ମୁଁ ଯେତେବେଳେ ମ୍ୟାପ୍ ଦେଖିଲି ତ ମୋତେ ଜଣାପଡ଼ିଲା ଏଇ ଜାଗାରେ ଆଉ ବି ଗୋଟେ ଡେଷ୍ଟିନେସନ୍ ଅଛି ଯେଉଁ ଆମେ ଦେଖିପାରିବା ଫ୍ରି ଅଫ୍ କଷ୍ଟ। ତ ବର୍ତ୍ତମାନ ମୁଁ ଏବେ ସେଇଠିକି ଯାଉଛି। ତ ଖରା ତ ଆଜି ଠିକ୍ଠାକ୍ ଅଛି ସବୁଦିନ ଭଳିଆ। ତ ଚାଲନ୍ତୁ, ସେଠି ପହଞ୍ଚିକିରି ଆପଣଙ୍କ ସାଥିରେ ଦେଖା ହେଉଛି। ଗାଇସ୍, ଦେଖିବା ପାଇଁ ତ ଆସିଥିଲେ ସ୍ୱରଣ ଭଣ୍ଡାର, କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ମିଳିଗଲା ଯେଉଁଠି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ। ତ ଇଏ ଯେଉଁ ଜାଗା ଆପଣ ମୋର ପଛପଟେ ଦେଖିପାରୁଥିବେ, ତ ଇଏ ଜାଗାରେ ଜାରାସାଣ୍ଢ और ଭୀମର ଯେଉଁ ଲଢ଼ାଇ, ମତଲବ ଦୁଇ ଜଣ କୁସ୍ତି କରିଥିଲେ, ତ ସିଏ ଜାଗା ହେଉଛି ଭାଇ ଇଏ। ଏଠି ଭୀମ ଆଉ ଜରାସଣ୍ଢ ଯେଉଁ ଦୁଇ ଜଣଙ୍କର କୁସ୍ତି ହେଇଥିଲା, ସିଏ ଜାଗା ହେଉଛି ଏଇ। ଆଉ ଉପରେ ଗୋଟେ ପାହାଡ଼ ଅଛି, ସେଠି କୃଷ୍ଣ ଭଗବାନ ତ ପାଞ୍ଚ ପାଣ୍ଡବରୁ ଖାଲି ଭୀମକୁ ହିଁ ସିଲେକ୍ସନ୍ କରିଥିଲେ ଏଠି ଲଢ଼ାଇ ଯୁଦ୍ଧ କରିବା ପାଇଁ। ତ ଯେତେବେଳେ ସେମାନେ ଆସିଥିଲେ, ତାଙ୍କର ଚକା ଯେତେବେଳେ ଫସି ଯାଇଥିଲା, ଆ ଉପରେ ଗୋଟେ ପାହାଡ଼ ଅଛି, ବହୁତ ଉପରେ ଅଛି, ସେଠିକି ଯିବା ପାଇଁ ମୋର ସାହସ ହେଲାନି, ସେଥିପାଇଁ ମୁଁ ସେପଟେ ଯାଇନି। ତ ସେଠି ସେମାନେ ରଥକୁ ରଖିକିରି ଚାଲି ଚାଲି ଏଇ ଜାଗାକୁ ଆସିଥିଲେ ଯୁଦ୍ଧ କରିବା ପାଇଁ। ତ ଏଠିକାର ଭ୍ୟୁ କିଛି ଆପଣ ଦେଖିପାରିବେ ଏମିତି। ଏଇ ଜାଗାରେ ହେଇଥିଲା ମେନ୍ ଯେଉଁ ଯୁଦ୍ଧ ଜାରାସାଣ୍ଢ ଆଉ ଭୀମର। ତ ଏପଟେ ଭାଇ ନ୍ୟାଚୁରାଲ୍ ପାହାଡ଼ର ଭ୍ୟୁ ଆପଣ ଦେଖିପାରିବେ, କାଫି ସୁନ୍ଦର, ମତଲବ ବହୁତ ହି ଜବରଦସ୍ତ ଏରିଆ ଆପଣ କହିପାରିବେ। ତ ଏପଟେ ରହିଲା ରାଜଗିରିର ଜଙ୍ଗଲ ସଫାରି, ଯେଉଁପଟେ ଲୋକମାନେ ଏବେ ଗାଡ଼ି ଦ୍ୱାରା ହିଁ ଯିବା ଆସିବା ହେଉଛି, କାହିଁକିନା ଇଏ ବହୁତ ବଡ଼ ଜୁ ଟାଇପ୍ର ଜଙ୍ଗଲ ସଫାରି ଆଉ ନ୍ୟାଚୁରାଲ୍ ଜଙ୍ଗଲ ସଫାରି। ତ ଏଠି ଜାନଭର ମୋଷ୍ଟଲି ଖୋଲା ଥାଉଛନ୍ତି, ସେଥିପାଇଁ ଗାଡ଼ିରେ ହିଁ ଯିବାଟା ଆପଣମାନଙ୍କ ପାଇଁ ବି ଠିକ୍, ଆଉ ସେମାନେ ନେଇକି ବି ଯାଉଛନ୍ତି ଗାଡ଼ିରେ। ତ ଏଠିକାର ସିନ୍ କିଛି ଏମିତି ଦେଖିବା ପାଇଁ। ତ ଏବେ ଆମେ ବର୍ତ୍ତମାନ ଯିବା ସ୍ୱରଣ ଭଣ୍ଡାର, ଯେଉଁଠି ଜାଗା ଅଛି ସେ ଜାଗାକୁ ଦେଖିବାକୁ ଆସିଲି, କିନ୍ତୁ ଏଠି ଆମକୁ କିଏ ରେଫର୍ କଲା, ସେଥିପାଇଁ ଏଠିକି ବି ପଳେଇ ଆସିଲେ। ତ ଚାଲନ୍ତୁ ଏଠୁ ଏଥର ଯିବା। ଇଏ ତ ଜାଗା ଦେଖିବା ପାଇଁ ବାସ୍ ଇଏ କିଛି ଅଛି, ଆଉ କିଛି ଖାସ୍ ଆପଣଙ୍କୁ ଦେଖିବାକୁ ମିଳିବନି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସ୍ୱରଣ ଭଣ୍ଡାର ବାହାରେ। ତ ଆପଣ ଇଏ ଦେଖିପାରୁଥିବେ, ତ ଇଏ ହେଉଛି ସ୍ୱରଣ ଭଣ୍ଡାର। ତ ଏଠି ପହଲେ ଟାଇମ୍ର, ମତଲବ ପୁରୁଣା ଟାଇମ୍ର ଯେତିକ ରାଜା ମହାରାଜା ଥିଲେ, ଆପଣ କହିପାରିବେ, ସେମାନଙ୍କର ଏଇଟା ଗୋଟେ ପ୍ରକାର ପ୍ରାଇଭେଟ୍ ସିକ୍ରେଟ୍ ଲକର୍ ସେମିତି କିଛି। ମତଲବ ପୁରୁଣା ଟାଇମ୍ରେ ତ ଆପଣ ଜାଣିଥିବେ, ଯେତିକ ରାଜା ମହାରାଜା ମାନେ ଥାଉଛନ୍ତି, ସବୁ ଏମିତି ପାହାଡ଼ ଭିତରେ ଗୋଟେ ଛୋଟ ଛୋଟ ଗୁମ୍ଫା କରିକି ଟ୍ରେଜେରୀ କରିଥାଉଛନ୍ତି। ତ ଇଏ ବି ତାହିଁରୁ ଗୋଟେ ଜାଗା। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଭିତରେ ଯାଇକି ଦେଖିବା କ'ଣ ସିଷ୍ଟମ୍ ଅଛି କ'ଣ ନାହିଁ, କାହିଁକିନା ଭିତରେ ଭିଡ଼ିଓ ସିଡ଼ିଓ ତିଆରି କରିବା ଆଲାଉଡ଼ ଦେଇଥାଉଛନ୍ତି। ତ चलो भाई। तो भाई, जिसको जानकारी कुछ ज़्यादा ही चाहिए तो वो आके ये वाला बोर्ड देख के पढ़ के पूरा जानकारी ले सकता है। तो 1958 में ये मतलब कुछ हुआ था, डिस्ट्रॉय हुआ था, उसको दोबारा इन्होंने रिकंस्ट्रक्शन करवाए थे। तो fine there month of the fine up to 5000 और booth are you 100 meter from the projected limit। पता नहीं भाई क्या लंबा चौड़ा काफ़ी हिस्ट्री है। तो चलते हैं हम अंदर। भाई, पहले ही आपको स्वागत करने के लिए बंदर सारे मिल जाएंगे। भाई, बाकी कोई चीज़ सही लगे या नहीं लगे, लेकिन ये जो उन्होंने फूलों को लगाया, पता नहीं कौन सा फूल है, देखने में काफ़ी खूबसूरत है यार और काफ़ी बढ़िया है। तो ये रहा इसका एंटर करने का कुछ तरीका। गुफा है तो गुफे के जैसे ही पत्थरों को काट के बनाएंगे, तो उसी तरीका है कुछ ही इसका एंटर पॉइंट।
जाओ ना, सनिया को दिखा रहे आओ, देखो देखो देखो।
तो गाइस, ये है तिजोरी, गोल्ड भंडार।
ये आपको जिस प्राचीन ऐतिहासिक जगह को देखने आए सर, इस जगह का नाम है एक्चुअल सोन भंडार। सोन मीन्स होता है सुरंग, टनल, गुफा, लेकिन टूरिस्ट लोग इसे सोना समझ करके आ रहे हैं, गोल्ड समझ कर।
सोन मीन्स क्या होता है?
सुरंग, टनल, गुफा।
टनल।
जहाँ पर देखिए आप, एक दरवाजे का निशान है।
तो एक टाइप का ही आप टूर गाइड कह सकते हो। तो ये स्वर्ण भंडार है, तो लोग स्वर्ण भंडार ही समझेंगे ना, ये थोड़ी समझेंगे कि ये कोई सोना का खान है। तो इस तरफ है कुछ फ़ोटोशूट कराने का जगह, तो यहाँ पे अभी चल भी रहा है फ़ोटोशूट। और भाई यहाँ पे देखने के लिए कुछ इतना खास नहीं है, बस एक छोटा सा गुफा है पहाड़ को काट के बनाया हुआ, और बस यही है भाई। तो आपने तो देख ही लिया क्या है क्या नहीं यहाँ की रियलिटी। तो चलते अब थोड़े बहुत फ़ोटोज़ वगैरह खींचते, फिर यहाँ से तितर हो जाते 9 2 11 नालंदा के लिए।
एक नंबर सुरेश कितना है?
ଗାଇସ୍, ବର୍ତ୍ତମାନ ମୁଁ ସ୍ୱର୍ଣ୍ଣ ଭଣ୍ଡାରରୁ ବାହାରି ପଡ଼ିଛି ରିଟର୍ନ ଯିବା ପାଇଁ। ତ ଏବେ ଯିବି ଗୁରୁଦ୍ୱାରକୁ। ତ ସେଇଠୁ ନେବି ବ୍ୟାଗ୍। ବ୍ୟାଗ୍ ନେଇକରି ଏଠି ନାଳନ୍ଦା ୟୁନିଭର୍ସିଟି ଭାଇ ଦୁଇଟା ଅଛି, ଗୋଟେ ଅଛି ନୂଆ, ଗୋଟେ ଅଛି ପୁରୁଣା। ଯେଉଁ ପୁରୁଣା ବାଲା, ଯେଉଁ ପୁରୁଣା ଅଛି, ତାକୁ ହିଁ ଲୋକମାନେ ଯାଆନ୍ତି ଦେଖିବା ପାଇଁ, କାହିଁକିନା ସେଠି କହିପାରିବ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଆଉ ଯେଉଁ ନୂଆଟା, ସେଇଟା ଏବେ ବର୍ତ୍ତମାନ ପିଲାମାନଙ୍କ ପଢ଼ାପଢ଼ି ପାଇଁ ତିଆରି ହେଉଛି। ତ ନୂଆରେ ବି ବହୁତ କିଛି ଅଛି ଦେଖିବା ପାଇଁ, ବଟ୍ ସେଇଟା ଷ୍ଟଡି ବେସିସ୍ ଉପରେ। ଯେଉଁ ହିଷ୍ଟ୍ରି आपको ଦେଖିବାର ଅଛି, ତ ପୁରୁଣାକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଡାଇରେକ୍ଟ ସେଇଠି ଯିବି ବ୍ୟାଗ୍ ସ୍ୟାଗ୍ ନେଇକରି। ତ ରାଜଗିରିର ଅଲମୋଷ୍ଟ ଯେଉଁ ସିଟି ହିଲ୍ସ ଏରିଆ ଥିଲା, ସବୁ ଯାକ କଭର୍ ହେଇସାରିଛି। ତ ବର୍ତ୍ତମାନ ଯିବା ଟାଇମ୍ରେ ସିଟି ଭିତରେ ଯାହା ଯାହା ବି ଥିବ, ତାକୁ କଭର୍ କରିକି ନେଇକି ଯିବା। ତ ଏଠିକାର ଷ୍ଟୋରି ଭାଇ ବହୁତ ଭୟଙ୍କର। ମହାରାଜ ଭୀମଙ୍କର ଯେଉଁ ମା ଥିଲେ, ତାଙ୍କେ ଜୈନ ଧର୍ମର ଗୋଟେ ଗୁରୁଜୀ ଥିଲେ। ତାଙ୍କୁ ଧନ ସମ୍ପତ୍ତି ଯାହା ବି ଥିଲା, ମତଲବ ସେ ଯେମିତି ସ୍ୱର୍ଣ୍ଣ ଭଣ୍ଡାର ନାଁ ପଡ଼ିଛି, ତ ତାଙ୍କୁ ଦେଇ ଦେଇଥିଲେ। କିନ୍ତୁ ତାଙ୍କେ ଗୋଟେ ମତଲବ ସାଧୁ ସନ୍ଥ ଟାଇପ୍ର ଆଦମୀ ଲୋକ ଥିଲେ। ତ ସେ ତାଙ୍କେ କହିଲେ କି ଏତେ ଜିନିଷ ମୁଁ କ'ଣ କରିବି? ତାଙ୍କେ ଆସି ଏ ପାହାଡ଼ର ଗୁମ୍ଫା ଭିତରେ ଲୁଚେଇ ଦେଇଥିଲେ। ତ ଲୋକମାନଙ୍କ ତ ସେତେବେଳେ ଏତେ ମତଲବ ଏତେ ନଥାଏ। ଫେର୍ ବି ଯେତେବେଳେ ଆମ ଭାରତକୁ ଏ ବାହାର ଦେଶର ଲୋକମାନେ ଆସି ରାଜ କରୁଥିଲେ, ସେମାନେ ଏଟାକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେମାନଙ୍କଠୁ ଭାଙ୍ଗିଲାନି, ଭାଙ୍ଗି ପାରିଲେନି ସେ ଜିନିଷକୁ। ତ ଏବେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ଟୁରିଷ୍ଟ ପ୍ଲେସ୍ ବେସିସ୍ ହିସାବରେ ତାକୁ ଜେନେରେଟ୍ କରିକି ଛିଡ଼ା କରିଦେଇଛି। ତ ଯିଏ ଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ, 5000 ଫାଇନ୍, 6 ମାସର ଜେଲ୍, ବାକି ବହୁତ କିଛି ଆଙ୍କର ରୁଲ୍ସ ରେଗୁଲେସନ୍ ଅଛି। ତ ଏବେ ବର୍ତ୍ତମାନ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ଆଉ ଆର ଷ୍ଟୋରି କିଛି ଏମିତି ପ୍ରକାର ଆପଣ ଯେଉଁ ମୋତେ ଜଣାପଡ଼ିଲା, ଆପଣଙ୍କୁ ମୁଁ ଜଣେଇଛି। ତ ବର୍ତ୍ତମାନ ମୁଁ ଏବେ ରିଟର୍ନ ଯାଉଛି। ତ ଯାଇକି ଭାଇ ନୂଆ ଜାଗାରେ ଆପଣମାନଙ୍କୁ ଦେଖାହେବ। ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି ନା, ବ୍ଲଗିଂ କରିବାଟା ବହୁତ କଷ୍ଟ କଥା। ଆଉ ଏଠିକାର ଖରା ଭାଇ ଆଉ ଶୀତ ଭାଇ କିଛି ବୁଝା ପଡ଼ୁନି, କେତେବେଳେ କେଉଁ ଟାଇମ୍ରେ କ'ଣ ହେବ। ତ ସେଇ ହିସାବରେ ତ ବ୍ୟାଗ୍ ସ୍ୟାଗ୍ ନେଇକରି ମୁଁ ଡାଇରେକ୍ଟ ଏବେ ବାହାରିବି ନାଳନ୍ଦା ପାଇଁ। ବାକି ସିଟିରେ କିଛି ଜିନିଷ ଥିବ ଦେଖିବା ପାଇଁ, ତ ଆପଣମାନଙ୍କୁ ଦେଖେଇଦେବି, ନହେଲେ ସିଧା ଯାଇକରି ନାଳନ୍ଦା ୟୁନିଭର୍ସିଟି ବାହାରେ ଏକା ଦେଖାହେବା। କାହିଁକିନା ସିଟିରେ ଖାଲି ମନ୍ଦିର ମନ୍ଦିର ଭାଇ, କେତେ ମନ୍ଦିର ଦେଖିବେ? ମନ୍ଦିର ଦେଖି ଦେଖି ଏଥର ମୁଣ୍ଡ ଖରାପ ହେଇଗଲାଣି। ତ ଚାଲନ୍ତୁ ଭାଇ, ଏତେ ବଡ଼ ଗୋଟେ ଧୋକା ହେଇଯାଇଛି କି ଆପଣଙ୍କୁ କହିବା ଟାଇମ୍ରେ ବି ମୋତେ ଲାଜ ଲାଗୁଛି। ତ ମୁଁ ଆସିଥିଲି ଲଗଭଗ ଗୋଟେ 6.5-7 କିଲୋମିଟର ଚାଲିକି ରାଜଗିରିରୁ ଏଠି ଗୋଟେ ୟୁନିଭର୍ସିଟି ଥିଲା ନାଳନ୍ଦା, ତ ଦେଖିବା ପାଇଁ। କାହିଁକିନା ମୁଁ ଯେତେବେଳେ ସେ ପାହାଡ଼ ଉପରେ ଚଢ଼ିଥିଲି, ସେତେବେଳେ ଜାଗା ମୋତେ ଦେଖା ଦେଇଥିଲା। ତ ମୁଁ ଭାବିଥିଲି ଏଠି ଆସିବା ପାଇଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ଭାଇ ଜଣାପଡ଼ିଲା ଏଠି ଟୁରିଷ୍ଟ not allowed, ଖାଲି ଏଠି ଯିଏ ପଢ଼ୁଛନ୍ତି ସେମାନଙ୍କୁ ହିଁ ଆଲାଉଡ଼୍ କରାହେଉଛି। ଆଉ ଏଠି ଲଗଭଗ 50% ଜିନିଷ ଓପନିଂ ହେଇଛି, ଆହୁରି 50% ଜିନିଷ ଏବେ କାମ ଚାଲିଛି। ସେଥି କାରଣରୁ ଟୁରିଷ୍ଟମାନଙ୍କୁ ଭିତରକୁ ଆଲାଉଡ଼୍ ନାହିଁ ଏବେ ବର୍ତ୍ତମାନ। ତ ଏଠି ପହଞ୍ଚିକି ଭାଇ ମନ ବହୁତ ଖରାପ ହେଲା, କାହିଁକିନା ଏତେ ଦୂର ଚାଲି ଚାଲି ଏତେ କଷ୍ଟ କରିକି ଆସିଲି, ଆସିଲା ପରେ ଯଦି କହିବେ ଭାଇ ଭିତରକୁ ଆଲାଉଡ଼୍ ନାହିଁ, ତ ଆପଣ ଭାବନ୍ତୁ କେତେ ଖରାପ ହେବ। ତ ଏବେ ବର୍ତ୍ତମାନ ମୁଁ ରିଟର୍ନ ଯାଉଛି। ଚାଲି ଚାଲି ତ ଅବସ୍ଥା ଏମିତି ବି ଖରାପ ଆମର, କିନ୍ତୁ ଏଇଠି ଯେଉଁ ସିନ୍ ହେଲା ସେୟା ଦେଖିକିରି ଆହୁରି ବି ଅବସ୍ଥା ଖରାପ ହେଲା। ଭାଇ, ଗୋଟେ ଜିନିଷ ମୋତେ ଆସିଲା ଟାଇମ୍ରେ ମୋ ସାଥିରେ ହେଲା, ଯେଉଁ ଇଏ ଏରିଆ ପୁରା ଗାଁ ଏରିଆ, ତ ଆସିବା ଟାଇମ୍ରେ ଲୋକମାନେ ମୋତେ ଏମିତି ଦେଖୁଥିଲେ। ଆଉ ସେଠିକାର ଭାଇ କୁକୁରମାନେ ଯେଉଁଭଳି ଭାବରେ ମୋତେ ମତଲବ ଇଣ୍ଟରୋଗେସନ୍ କଲେ, ମୁଁ ଆପଣଙ୍କୁ କ'ଣ କହିବି, ମତଲବ ପଛରେ ପଡ଼ିଗଲେ ଚୋବେଇବା ପାଇଁ, କିନ୍ତୁ ସେଲ୍ଫି ଷ୍ଟିକ୍ କାଢ଼ିକିରି ତାଙ୍କୁ ଟିକେ ଡରେଇ ଡରେଇ ମୁଁ ଏଠି ପହଞ୍ଚିଲି। ଆଉ ଏବେ ଗଲାବେଳେ ମୁଁ ଆପଣଙ୍କୁ ଗାଁ ଦେଖେଇବି, ଗାଁ କେଉଁଭଳି ଭାବରେ ଲୋକମାନେ ମୋତେ ଦେଖୁଥିଲେ, ମତଲବ ଯେମିତି ଗୋଟେ ଅଲଗା ଦୁନିଆରୁ କେଉଁ ପ୍ରାଣୀ ଆସିଲା ଭଳିଆ। ତ ଚାଲନ୍ତୁ ଭାଇ, ରିଟର୍ନ ଯିବା। ଯାହା ହେବାର ଥିଲା ତ ହେଇଗଲା, ବେଶୀ ଆଉ କିଛି ଭାବିକି ମୁଣ୍ଡ ଖରାପ କରିକି ମନ ଖରାପ କରିକି କିଛି ଫାଇଦା ନୁହେଁ। ଚାଲନ୍ତୁ। ଭାଇ, ଗୋଟେ ଭୁଲ ଯୋଗୁଁ ଜଣା ନାହିଁ ଇଏ କେଉଁ ଗଳି କନ୍ଦି ଭିତରେ ଫସିଯାଇଛି। ବାହାରକୁ ବାହାରିବା ପାଇଁ ନା ରାସ୍ତା ଆଉ ମିଳୁନି। ବାସ୍ ସେ ଗଳି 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 ଭିତରେ ଖାଲି ମୁଁ ବୁଲୁଛି ଖିରିଖିରି ହେଇକିରି। ତ ଯିବାର ଥିଲା ଷ୍ଟେସନକୁ, ମୁଁ ପଳେଇଲି ସିଧା ଉପର ପଟେ ମାର୍କେଟ ସାଇଡ଼୍ରେ। ତ ସେଠୁ ବାହାରୁ ବାହାରୁ ଭାଇ ଏ ଭିତରେ ମୁଁ ସର୍ଟକଟ୍ ନେଇଗଲି କି ଭୁଲ ରାସ୍ତା ପଳେଇ ଆସି ଏପଟେ ଯାଇକି ଜଲ୍ଦି ପହଞ୍ଚିବି, କିନ୍ତୁ ସେ ଜଲ୍ଦି ସର୍ଟକଟ୍ ଚକ୍କରରେ ନା ପୁରା ରାସ୍ତା ହିଁ ଓଲଟ ପାଲଟ ହେଇଯାଇଛି। ତ ଇଏ ଜଣା ନାହିଁ ବର୍ତ୍ତମାନ ଏଠି କେଉଁ ଗୋଟେ ରାସ୍ତା ଇଏ ମିଳିଛି, ଦେଖାଯାଉଛି ମ୍ୟାପ୍ରେ ବାହାରକୁ ବାହାରିବା ପାଇଁ। ତ ଆଉ ଭାଇ ଜୀବନରେ କେବେ ଭୁଲ ସର୍ଟକଟ୍ ନେବିନି, ବାକି ଯାହା ହେଇଯାଉଛି ହଉ। ତ ଚାଲ, ବର୍ତ୍ତମାନ ତ ଅଲମୋଷ୍ଟ ବାହାରକୁ ବାହାରି ସାରିଲେଣି, ମେନ୍ ରୋଡ଼କୁ ପହଞ୍ଚିଯିବା। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରାଜଗିରି ରେଲୱେ ଷ୍ଟେସନ। ତ ଏଠି ଲଗଭଗ ମୋତେ 2 ଘଣ୍ଟା ହେଲାଣି ଆସିକି ଏଠି ବସିବାର। ତ ଏଠୁ ଗୋଟେ ଟ୍ରେନ୍ ଯାଉଛି ନଳନ୍ଦା, ତ ଟ୍ରେନ୍ ବର୍ତ୍ତମାନ ଲାଗିଯାଇଛି। ତ ହେଇପାରିବ ତ ଏଠି ମୁଁ ରାତିରେ ନ ରହେ, ମୁଁ ଚାଲିଯାଏ ନଳନ୍ଦା। ଟ୍ରେନ୍ ମୋତେ ମିଳିଯାଇଛି, କିନ୍ତୁ ଫିର୍ ବି ମାଇଣ୍ଡ କିଛି ସେଟ୍ ହେଇନି, ଏବେ କନଫ୍ୟୁଜ୍ କନଫ୍ୟୁଜ୍ ଚାଲିଛି ସବୁ କିଛି। ତ ଆଜିର ବ୍ଲଗ୍ ନା ଏଇଠି ଆମେ ବନ୍ଦ କରୁଛୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ସେୟାର କମେଣ୍ଟ କରିବା ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭାଇ ବିଲକୁଲ ବି ଭୁଲିବେନି। ତ ମିଳୁଛି ଗୋଟେ ନୂଆ ଭିଡ଼ିଓରେ କାଲି ମର୍ଣ୍ଣିଂରେ ଆପଣମାନଙ୍କୁ। ତ ଜୟ ହିନ୍ଦ, ଜୟ ଭାରତ,